ଚିକିତ୍ସା ଅଭାବରୁ ଚାଲିଗଲା ନାବାଳିକାର ଜୀବନ। ଏଭଳି ଅଭିଯୋଗରେ ମେଡିକାଲ ଫାଟକ ସାମ୍ନାରେ ମୃତଦେହ ରଖି ଧାରଣା ଏବଂ ଉତ୍ତେଜନା ପରେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଟଣାଓଟରା। ଏଭଳି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲରେ। ଅଭିଯୋଗ ଅନୁସାରେ ଗତ 30 ତାରିଖ ଦିନ ବାରିପଦା ସଦର ଥାନା ଅନ୍ତର୍ଗତ ସପନଚୁଆ ଗାଁର ସୁପ୍ରିୟା ପାତ୍ର ନାମକ ଜଣେ 17 ବର୍ଷୀୟ ନାବାଳିକାଙ୍କର ଥାଲାସେମିଆ ରୋଗ ଚିକିତ୍ସା ପାଇଁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଇଥିଲେ ପରିବାର ଲୋକେ। ସୁପ୍ରିୟା ଏହି ରୋଗରେ ଅନେକ ଦିନରୁ ପୀଡ଼ିତ ଥିବାରୁ ତାଙ୍କୁ ଅନେକ ଥର ରକ୍ତ ଦିଆଯିବା ସହ ଅନେକ ଥର ଚିକିତ୍ସିତ ମଧ୍ୟ ହୋଇଛନ୍ତି। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଗତ 30 ତାରିଖରେ ସୁପ୍ରିୟାଙ୍କୁ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରକ୍ତ ଅଭାବରୁ ସୁପ୍ରିୟା କଷ୍ଟ ପାଉଥିବାରୁ ରକ୍ତ ଦେବା ପାଇଁ ଡାକ୍ତରଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ପରିବାର ଲୋକେ। କିନ୍ତୁ ଡ୍ୟୁଟିରେ ଥିବା ଡାକ୍ତର କିମ୍ବା କୌଣସି କର୍ମଚାରୀ ଏ ବାବଦରେ ଧ୍ୟାନ ଦେଇନଥିଲେ। ସେହିପରି ଅବସ୍ଥାରେ ଥିବା ସୁପ୍ରିୟାଙ୍କର ଆଜି ଭୋର ପ୍ରାୟ 5ଟା ସମୟରେ ହଠାତ୍ ବାତ ବାହାରିଥିଲା। ଏହା ଦେଖି ପରିବାର ଲୋକେ ଡାକ୍ତରଙ୍କୁ ଖବର ଦେଇଥିଲେ। ତେବେ ଡାକ୍ତର ଆସି ଚିକିତ୍ସା କରୁଥିବା ସମୟରେ ସୁପ୍ରିୟାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଡାକ୍ତରଙ୍କର ଅବହେଳାରୁ ତାଙ୍କର ଏକମାତ୍ର ଝିଅ ସୁପ୍ରିୟାଙ୍କର ମୃତ୍ୟୁ ହୋଇଛି। ତେଣୁ ପରିବାର ଲୋକଙ୍କୁ କ୍ଷତିପୂରଣ ସାଙ୍ଗକୁ କର୍ତ୍ତବ୍ୟରେ ଅବହେଳା କରିଥିବା ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ମୃତଦେହକୁ ମେଡିକାଲ ମୁଖ୍ୟ ଫାଟକ ସାମ୍ନାରେ ରଖି ଧାରଣା ଦେଇଛନ୍ତି ପରିବାର ଲୋକେ। ତେବେ ଦୀର୍ଘ ସମୟ ଧରି ଧାରଣା ଦେବା ପରେ ସେଠାରେ ପହଞ୍ଚିଥିଲେ ମେଡିକାଲ ସୁପରିଟେଣ୍ଡେଣ୍ଟ। ତାଙ୍କୁ ଦେଖି ପରିବାର ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ତାଙ୍କ ଚାମ୍ବର ଭିତରେ ପଶି ତାଙ୍କୁ ଟଣା ଓଟରା କରିବାକୁ ପଛାଇ ନଥିଲେ ପରିବାର ଲୋକଙ୍କ ସମେତ ଆଉ କିଛି ସ୍ଥାନୀୟ ବାସିନ୍ଦା। ଏ ବାବଦରେ ପିଆର୍ଏମ୍ ମେଡିକାଲର ସୁପରିଟେଣ୍ଡେଣ୍ଟଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ପ୍ରଥମେ ମନା କରି କ୍ୟାମେରାକୁ ଏଡ଼ାଇ ଯିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଅନେକ ସମୟ ପରେ ଡ୍ୟୁଟିରେ ଥିବା ଡାକ୍ତର ଏନେଇ ପ୍ରତିକ୍ରିୟା ଦେଇ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ରୋଗୀର ସେବାରେ କୌଣସି ପ୍ରକାର ଅବହେଳା ହୋଇନାହିଁ, ବରଂ ରୋଗୀର ଅବସ୍ଥା ପୂର୍ବରୁ ହିଁ ଶୋଚନୀୟ ଥିବାରୁ ତାର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ବାରମ୍ବାର ପିଆର୍ଏମ୍ ମେଡିକାଲରେ ଡାକ୍ତରଙ୍କ ଅବହେଳା କାରଣରୁ ରୋଗୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଥିଲେ ମଧ୍ୟ ଏଥିପ୍ରତି କୌଣସି ପ୍ରକାର ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବାରୁ ସାଧାରଣ ଲୋକଙ୍କ ଭିତରେ ଅସନ୍ତୁଷ୍ଟି ପ୍ରକାଶ ପାଇଛି। ତେବେ ଏଭଳି ଅଭିଯୋଗ ପରେ କେବେ ଆଉ କି ପ୍ରକାର ପଦକ୍ଷେପ ନିଆଯାଉଛି, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, first news.